Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ପିଏମ୍ କିଷାନର 14ତମ କିସ୍ତିକୁ ନେଇ ଏବେ ବହୁତ ଦ୍ୱନ୍ଦ୍ୱ ଚାଲିଛି, ଯାହାକି 13ତମ କିସ୍ତି ଏବେ କିଛି ଚାଷୀଙ୍କ ଆକାଉଣ୍ଟକୁ ବି ଆସିନାହିଁ ଏ ପର୍ଯ୍ୟନ୍ତ। ଏବେ କିଛି ଅପଡ଼େଟ୍ ମିଳୁଛି, ଯାହାକି ମୁଁ ଗତ ଭିଡ଼ିଓରେ ଅପଲୋଡ଼ କରିଥିଲି କି କହିଥିଲି ଆପଣମାନଙ୍କୁ, 15 ମେ ମାସରେ ଆପଣଙ୍କୁ ଗ୍ୟାରେଣ୍ଟି ସହ ମିଳିବ। କିନ୍ତୁ କିଛି ଚାଷୀଙ୍କ ଆକାଉଣ୍ଟକୁ ଏ ପର୍ଯ୍ୟନ୍ତ 13ତମ କିସ୍ତି ବି ଆସିନାହିଁ। ତ ଏହାର କାରଣ ଆଜି ଏଇ ଭିଡ଼ିଓରେ କହିବା, କ'ଣ ପାଇଁ ଆସିନାହିଁ ବି 14ତମ କିସ୍ତି। ଯଦି ଆପଣଙ୍କର କିଛି ବି ଡକୁମେଣ୍ଟ ପ୍ରୋବ୍ଲେମ୍ ଥିବ, କିଛି ବି ପ୍ରୋବ୍ଲେମ୍ ଥିବ, କ'ଣ ପାଇଁ ଆସୁନାହିଁ, ତାହା ଏଇ ଭିଡ଼ିଓରେ ଆମେ କହିବା, ଭିଡ଼ିଓରେ ଆମେ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, 14ତମ କିସ୍ତି ବି ଯଦି ଆପଣ ଏହି କାମ କରୁନାହାନ୍ତି, ତ ଆପଣଙ୍କର ବି 14ତମ କିସ୍ତି ଆସି ନପାରେ। ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି। ତ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ସାଙ୍ଗମାନେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେତେବେଳେ ବି ଏଇଭଳି କିଛି ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣଙ୍କ ପାଖକୁ ପହଞ୍ଚାଇ ଦେବୁ। ତ ସାଙ୍ଗମାନେ, ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ବିନା କୌଣସି ଡେରି କରି ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ପିଏମ୍ କିଷାନର 13ତମ କିସ୍ତି, ଯାହାକି ଫେବୃଆରୀ 27 ତାରିଖରେ ଚାଷୀମାନଙ୍କୁ ମିଳିଥିଲା। ଏବେ କଥା ଉଠିଛି କି 14ତମ କିସ୍ତି, ପିଏମ୍ କିଷାନର 14ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି, ଯାହାକି ମୁଁ ଗତ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି, 15 ମେ, 15 ମେରେ ସୁଦ୍ଧା ଆପଣଙ୍କୁ ମିଳିଯିବ। ତ କଥା ପଡ଼ିଛି ଏଠି 13ତମ କିସ୍ତି, ଯାହାକି କିଛି ଚାଷୀଙ୍କ ଆକାଉଣ୍ଟ ଏ ପର୍ଯ୍ୟନ୍ତ ଟଙ୍କା ଆସି ନାହିଁ। ସରକାର ଛାଡ଼ିଛନ୍ତି ଠିକ୍। ପ୍ରକୃତ କଥା ହେଉଛି, ଆପଣଙ୍କର କିଛି ଡକୁମେଣ୍ଟ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଟଙ୍କାଟି ପେଣ୍ଡିଂ ପଡ଼ିଯାଇଛି, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ପହଞ୍ଚି ପାରିନାହିଁ। ତ ଏହାର ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର eKYC complete କରିବାର ଅଛି। ପ୍ରଥମେ ଆପଣଙ୍କର eKYC complete କରନ୍ତୁ, ତାର ଆପଣଙ୍କ ଟଙ୍କା ପଡ଼ି ରହିଥିବା ଟଙ୍କାଟି ଆସିଯିବ। ପ୍ରଥମେ ତ ଆପଣ ନିଜର ପିଏମ୍ କିଷାନ ନେମ୍ ଲିଷ୍ଟ ଅଛି କି ନାହିଁ, ପ୍ରଥମେ ତ ଚେକ୍ କରିଦିଅନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ପ୍ରାୟ ଲୋକଙ୍କର ରିଜେକ୍ଟ ବି ହେଇଯାଇଛି। ତ ପ୍ରଥମେ ଆପଣ ଚେକ୍ କରିବେ ଆପଣ ଲିଷ୍ଟରେ କେମିତି ନାଁ। ତ ଆପଣ ପ୍ରଥମେ ଚେକ୍ କରିବେ ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ, ତାପରେ eKYC କରିବେ। ଯଦି ଆପଣଙ୍କ eKYC ଅଛି ତ ଭଲ କଥା, ଆପଣଙ୍କ ଟଙ୍କା କେଉଁଠି ପେଣ୍ଡିଂ ରହିବାର ନାହିଁ, ଆପଣ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟ ଖାତାକୁ ଆସିଯିବ DBT ମାଧ୍ୟମରେ, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯାହାକୁ କୁହାଯାଏ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କହୁଛି ଆପଣ ନେମ୍ ଲିଷ୍ଟ କିପରି ଚେକ୍ କରିବେ। ମୁଁ ଯେପରି କରୁଛି, ତ ଆପଣ ସେଇଭଳିଆ କରିନେବେ। ତ ପ୍ରଥମେ ଆପଣଙ୍କର ମୋବାଇଲର କ୍ରୋମ୍ କିମ୍ବା ଗୁଗଲ୍ ବ୍ରାଉଜରକୁ ଓପନ୍ କରିନେବେ। ଦେନ୍ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ପିଏମ୍ କିଷାନ ପୋର୍ଟାଲ୍। ତ ସର୍ଚ୍ଚ କରିନେଇ ସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିକରି ଆସିଯିବ। ଖୋଲିକରି ଆସିସାରିଲା ପରେ ଆପଣଙ୍କ ଆଗରେ eKYC ଥିବ। ତ eKYC ତଳେ ଆପଣଙ୍କ ଆଗରେ ଗୋଟେ ଅପସନ୍ ଥିବ ପିଏମ୍ କିଷାନ ବେନିଫିସିଆରୀ ଲିଷ୍ଟ। ତ ଆରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ଆଗରେ ଏଭଳି ଏକ ଅପସନ୍ ଖୋଲିକରି ଆସିଯିବ। ତ ଆପଣ ଏଠି ନିଜର ଡିଷ୍ଟ୍ରିକ୍ଟ ଦେବେ, ଷ୍ଟେଟ୍ ଦେବେ, ସବ୍ ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ, ନିଜର ଭିଲେଜ୍ ଦେବେ। ତ ଭିଲେଜ୍ ଦେଇକି ଗେଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ ଏଇଭଳି କରୁଛି, ଆପଣ ବି ସେଇଭଳି କରିନେବେ। ତ ଚେକ୍ କରିନେବେ, ଯଦି ତ ଆପଣଙ୍କର ଅଛି ତ ଟଙ୍କାଟି ଆସିଯିବ, ପୁଣି ବ୍ୟସ୍ତ ହେବାର ନାହିଁ। ଆଉ ଯେଉଁମାନଙ୍କର eKYC complete ନାହିଁ, ତ eKYC complete କରିନିଅନ୍ତୁ। ଦେନ୍ ଆପଣଙ୍କ ଟଙ୍କା କୌଣସି ବି ପେଣ୍ଡିଂ ପଡ଼ିବାର ନାହିଁ, ଆପଣ ଡାଇରେକ୍ଟ ଆପଣଙ୍କ ଖାତାକୁ ପଳେଇ ଆସିବ। ତ ସାଙ୍ଗମାନେ, ଯଦି ଆପଣ ଚାହୁଁଛନ୍ତି eKYC ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ, ତ ଆମକୁ କମେଣ୍ଟ କରି ଜଣାଇଦେବେ, ଯାହାଦ୍ୱାରା ଆମକୁ ଭଲ ଲାଗିବ, ଖୁସି ଲାଗିବ। ତ ଆମେ ଭିଡ଼ିଓଟି ଅପଲୋଡ଼ କରିନେବୁ କାଲି ସୁଦ୍ଧା। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ତ ସାଙ୍ଗମାନେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେତେବେଳେ କିଛି ଛୋଟ ମୋଟ ବଡ଼ ଅପଡ଼େଟ୍ ଆସିବ, ଆପଣଙ୍କୁ ପ୍ରଥମେ ଆମେ ଜଣାଇଦେବୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।